ଗତ 11/12/2020 ମସିହାରେ ତନ୍ମୟୀ ପଣ୍ଡାଙ୍କର ବାହାଘର ବୈଦିକ ରୀତିରେ ଗଞ୍ଜା ଗାଁର ସୁଜିତ ପଣ୍ଡାଙ୍କ ସହିତ ହୋଇଥିଲା। ବାହାଘରର ପ୍ରାୟ ମାସେ 2 ମାସ ଏମାନେ ମିଶିକି ରହିଛନ୍ତି। ରହିବା ପରେ ତନ୍ମୟୀ ପଣ୍ଡା ଏବଂ ସୁଜିତ ପଣ୍ଡା ଏବଂ ତାଙ୍କ ପରିବାର ଭିତରେ ଧୀରେ ଧୀରେ କିଛି ଗୋଟେ ଛୋଟ ଛୋଟ ଘଟଣାକୁ ନେଇ ତିକ୍ତତା ଆରମ୍ଭ ହେଲା। ତନ୍ମୟୀ ପଣ୍ଡା ଶ୍ୱଶୁର ଘରର ଯାହା ସେ ନିଜେ କହିଲେ, ମୁଁ ଯାହା ଆଡ଼ଭୋକେଟ୍ ନୋଟିସ୍ ଦେଇଛି ସେମାନଙ୍କୁ, ମୁଁ ଆଡ଼ଭୋକେଟ୍ ନୋଟିସ୍ 23/9/2021ରେ ଦେଇଥିଲି ସେମାନଙ୍କୁ, କେଉଁଠି ସୁଜିତ ପଣ୍ଡା, ତାଙ୍କ ମାଆଙ୍କୁ, ତାଙ୍କ ବାପାଙ୍କୁ ଏବଂ ତାଙ୍କର ଭଉଣୀଙ୍କୁ। ସେମାନେ ନାନା ପ୍ରକାର ଶାରୀରିକ ମାନସିକ ଯନ୍ତ୍ରଣା ଦେଲେ ବୋଲି ତନ୍ମୟୀ ପଣ୍ଡା ଅଭିଯୋଗ କଲେ, ଯାହାଫଳରେ ମୁଁ ଆଡ଼ଭୋକେଟ୍ ନୋଟିସ୍ ଦେଇଥିଲି। 20/5/2021ରେ ତନ୍ମୟୀ ପଣ୍ଡାଙ୍କୁ ନେଇ ତାଙ୍କ ଭାଇ ନେଇ ପଳେଇ ଆସିଲେ ତାଙ୍କ ବାପା ଘରକୁ, ଯେତେବେଳେ ଯନ୍ତ୍ରଣା ବା ଟର୍ଚରଟା ଅସହ୍ୟ ହେଲା। ତାପରେ ମୁଁ ଆଇନଜୀବୀ ହିସାବରେ ତାଙ୍କର ଘର ଲୋକ, ତନ୍ମୟୀଙ୍କ ଘର ଲୋକ ଭିତରେ ବହୁତ ଥର ମାମଲାର ସମାଧାନ ପାଇଁ ଚେଷ୍ଟା କରିଛୁ, କିନ୍ତୁ ଦୁଃଖର ବିଷୟ ଘଟଣାର କୌଣସି ପ୍ରକାର ସମାଧାନ ହୋଇପାରିଲା ନାହିଁ। ଯାହାଫଳରେ ଆମେ 24/10/2021ରେ ମହିଳା ଥାନାରେ PS case number 132ରେ ଏକ ଯୌତୁକ ଜନିତ ମାମଲା ଆମେ ଦେଲୁ। ଯାହାଦ୍ୱାରା ଘଟଣା କ'ଣ ହେଲା, ପୋଲିସ ଗୋଟେ କେସ୍ ରୁଜୁ କଲା। ତାଙ୍କର ଘରଟି ଯାହା ନାଁରେ ଡାଉରି କେସ୍ ମହିଳା ଥାନାବାଲା କରିଥିଲେ, ଡାଉରି କେସ୍ କରିଥିଲେ ତାଙ୍କର ମା ସୁଷମା ପଣ୍ଡା, ବାପା ନାରାୟଣ ପଣ୍ଡା, ସୁଜିତ ପଣ୍ଡା ଆଉ ତାଙ୍କ ଭଉଣୀ ଦ୍ୟୁତିମୟୀ ପଣ୍ଡାଙ୍କ ନାଁରେ। ତାପରେ ଘଟଣା କ'ଣ ହେଲା, ତନ୍ମୟୀ ପଣ୍ଡା ବିବାହ ସମୟରେ 25 ଭରି ସୁନା, 2,20,000 ଟଙ୍କା ଯୌତୁକ ଆକାରରେ ନେଇଥିଲେ। ଯେହେତୁ ଏମାନଙ୍କ ଭିତରେ ରହିବା ଅସମ୍ଭବ ଥିଲା, ତନ୍ମୟୀ ପଣ୍ଡା ମୋର ମହକିଲ କହିବା ଅନୁଯାୟୀ ସିଏ 25 ଭରି ସୁନା, 2,20,000 ଟଙ୍କା ଦାବି କଲେ। କିନ୍ତୁ ମହିଳା ଥାନାରେ ମାମଲାର ସୁନା ଏବଂ ଟଙ୍କା କୌଣସି ଜିନିଷ ସେ ଫେରି ପାଇପାରିଲେ ନାହିଁ। ଯାହାଫଳରେ ସେମାନଙ୍କ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇ ବହୁତ ଦିନ ରହିଲେ। କିନ୍ତୁ ସୁଜିତ ପଣ୍ଡା ଗତ ମେ ମାସରେ ଯେତେବେଳେ ତନ୍ମୟୀ ପଣ୍ଡାଙ୍କର ଘରେ ଦଣ୍ଡନାଚ ହୋଇଥିଲା, ସେ ସମୟରେ ସୁଜିତ ପଣ୍ଡା ତନ୍ମୟୀ ପଣ୍ଡାଙ୍କ ସହିତ ପୁଣି ମିଶିଥିଲେ, ଯିବା ଆସିବା ଆରମ୍ଭ କଲେ। କିନ୍ତୁ ତନ୍ମୟୀ ତାଙ୍କ ଶାଶୁ ଘରକୁ ଯାଇନାହାନ୍ତି। ସେତେବେଳେ ସେମାନେ ମିଶି ଉଭୟ ପକ୍ଷ ଡିସାଇଡ଼୍ କଲେ, ତନ୍ମୟୀ ପଣ୍ଡା ସୁଜିତ ପଣ୍ଡା, ଯେ ଆମେ ଘର, ଯେହେତୁ ସୁଜିତ ପଣ୍ଡା ବ୍ରହ୍ମପୁରରେ ଫାୟାରମ୍ୟାନ୍ ଭାବେ କାର୍ଯ୍ୟ କରନ୍ତି, ତନ୍ମୟୀ ପଣ୍ଡା ମଧ୍ୟ ଛୋଟ ଛୋଟ ପିଲାଙ୍କୁ ସେ ଟ୍ୟୁସନ୍ କରନ୍ତି, ଆମେ ବ୍ରହ୍ମପୁରରେ ଘର ଭଡ଼ା କରି ରହିବା। କିନ୍ତୁ ସୁଜିତ ପଣ୍ଡା ତନ୍ମୟୀ ପଣ୍ଡା ମୋର ମହକିଲ କହିବା ଅନୁଯାୟୀ ସିଏ କହିଲେ, ମହିଳା ଥାନାରେ ତୁମେ ଯେଉଁ କେସ୍ କଲ, ଆମର 1 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେ ଟଙ୍କା ଆମକୁ ଦିଅ, ଯାହା ତନ୍ମୟୀ ପଣ୍ଡା କହୁଛନ୍ତି। ଯାହାଫଳରେ ପୁଣି ସେମାନଙ୍କ ଭିତରେ ମନୋମାଳିନ୍ୟ ହେଲା, ଘର ଆଉ ସିଏ ଆଉ ନେଲେନି। ତାପରେ ବାଧ୍ୟ ହୋଇ ଦେଢ଼ ବର୍ଷ 2 ବର୍ଷ କାଳ ଏମିତି ହିଁ ଚାଲିଲା, ପ୍ରାୟ ଦେଢ଼ ବର୍ଷ କୁହନ୍ତୁ 15 ମାସ କାଳ ଏମିତି ଚାଲିବା ପରେ ତନ୍ମୟୀ ପଣ୍ଡା ଗଞ୍ଜା ଥାନାକୁ ଗଲେ, ମୋର ସିଏ ସୁନା ଟଙ୍କା ହଡ଼ପ କରୁଛନ୍ତି ବୋଲି ଗୋଟେ ଅଭିଯୋଗ କଲେ। ଅଭିଯୋଗ କଲା ପରେ ଗଞ୍ଜା ଥାନାରେ ବି ବର୍ତ୍ତମାନ 24 ତାରିଖରେ ସେ ଯେଉଁ ଗତ 24 ଆମର ଏଇ ଯେଉଁ ଚାଲିଛି, ଏଇ ଯେଉଁ ଅଗଷ୍ଟ 24ରେ ସେ ଗୋଟେ ଏଫଆଇଆର୍ ଦେଇଥିଲେ। 27ରେ ଗଞ୍ଜା ଥାନା ଅଧିକାରୀ ମହୋଦୟ ଡକେଇ ଉଭୟ ପକ୍ଷଙ୍କୁ ସୁନା ଫେରାଇ ଟଙ୍କା ଫେରାଇ ମାମଲାର ସମାଧାନ କରି, ଯେହେତୁ ତୁମେମାନେ ତ ରହିବାକୁ ଚାହୁଁନ, ଆଉ ବର୍ତ୍ତମାନ ତୁମେ ତୁମର ଜିନିଷପତ୍ର ଫେରସ୍ତ କରିକିରି ଗୋଟେ ମ୍ୟୁଚୁଆଲ୍ ଡାଇଭର୍ସ କରିକି କୋର୍ଟ ଜୁଡ଼ିସିଆଲ ପ୍ରୋସେସରେ ଯାଅ। ମୁଁ ମଧ୍ୟ ଗଞ୍ଜା ଥାନାକୁ ସେଦିନ ଯାଇଥିଲି, କିନ୍ତୁ ସେଇଠି ମଧ୍ୟ ସେମାନେ କହିଲେ ଆମେ ସୁନା ରଖିନୁ, ସୁନା ଦେବୁନୁ। ଯେହେତୁ ପ୍ରାୟ 15 ଲକ୍ଷ ଟଙ୍କାର ସୁନା, 15 ଲକ୍ଷ ଟଙ୍କାର ସୁନା ଏବଂ ପ୍ରାୟ 2,20,000 ଟଙ୍କା, ତନ୍ମୟୀ ପଣ୍ଡା ଗୋଟେ ମଧ୍ୟବିତ୍ତ ପରିବାରର ଝିଅ ହୋଇଥିବାରୁ ଇଏ ବହୁତ ବଡ଼ ଆମାଉଣ୍ଟ ଅଟେ। ସେଥିପାଇଁ ସିଏ ବାରମ୍ବାର ସୁନା ଟଙ୍କା ଦାବି କରି ତାଙ୍କ ଘର ପାଖକୁ ସିଏ ତାଙ୍କ ଆଈ ଯାଇଥିଲେ। ସେଇଦିନ ଗଲା ପରେ ସିଏ ପ୍ରାୟ ରାତି 10 10:30 ଯାଏଁ ତାଙ୍କ ବାରଣ୍ଡାରେ ବସିଥିଲେ। ସେ କହିଲେ ମୋର ସୁନା ଟଙ୍କା ଫେରାଅ, କିନ୍ତୁ ସେମାନଙ୍କ ଭିତରେ କିଛି ମୀମାଂସା ହେଲାନି। ତନ୍ମୟୀ ପଣ୍ଡା ତାଙ୍କର ଆଈ ସୁବାସିନୀ ମହାପାତ୍ର 11ଟା ବେଳେ ଫେରି ପଳେଇ ଆସିଲେ। ଆମେ ମିଡ଼ିଆ ମାଧ୍ୟମରେ ଖବର ପାଇଲୁ ଯେ ତାଙ୍କ ମା ବିଷପାନ କରୁଛନ୍ତି, କ'ଣ ହେଇଛି ଆମେ ସବୁ ଦେଖୁଛୁ ମିଡ଼ିଆ ମାଧ୍ୟମରେ। କିନ୍ତୁ ତନ୍ମୟୀ କହିବା ଅନୁଯାୟୀ ତାଙ୍କ ପରିବାର ଭିତରେ ମଧ୍ୟ ମନୋମାଳିନ୍ୟ ଲାଗି ରହୁଥିଲା, ସେମାନଙ୍କ ଭିତରେ ବି ପାରିବାରିକ ଝଗଡ଼ା ଲାଗି ରହୁଥିଲା, ଯାହା ମୋର ମହକିଲ ତନ୍ମୟୀ ପଣ୍ଡା କହିବା ଅନୁସାରେ। ସେଇଥିପାଇଁ ଯାହା ବି ଘଟଣା ହେଇଛି ସିଏ ତାଙ୍କ ପରିବାର ଝଗଡ଼ାର ପରିଣାମ ବୋଲି କହୁଛନ୍ତି ତନ୍ମୟୀ ପଣ୍ଡା। କିନ୍ତୁ ଆଜି ଯାଏଁ ତନ୍ମୟୀ ପଣ୍ଡାଙ୍କୁ ତାଙ୍କ ସ୍ୱାମୀ ଗ୍ରହଣ କଲେନି। ତାଙ୍କର ପ୍ରାୟ 25 ଭରି ସୁନା ଏବଂ 2,20,000 ଟଙ୍କା ସିଏ ରଖିଛନ୍ତି। ସେ ନେଇ ଗଞ୍ଜା ଥାନାରେ ଗୋଟିଏ କେସ୍ ହେଇଛି, ଗଞ୍ଜାମ ଥାନାରେ, ଆଉ ଏଇଠି ଆପଣଙ୍କର ମହିଳା ଥାନାରେ ବି ଗୋଟେ କେସ୍ ହେଇଛି। ଇଏ ହେଉଛି ପ୍ରକୃତ ଘଟଣା ଅଟେ।